ନମସ୍କାର ସାଙ୍ଗମାନେ, ଆଜି ଆମେ ବର୍ଷା ଦିନରେ ପିଆଜି କେମିତି ହେବ ବନେଇକି ଦେଖାଇବା ପାଇଁ ଚାହୁଁ। ଆମର ଏବେ ପିଆଜ କଟା ସରିଯାଇଛି। ଆଉ ପିଆଜକୁ ଭଲ ଭାବରେ ମିସିଂ କରିଦେବା ଗୋଟେ ଗୋଟେ କରିକି। ଆଉ ସେଥିରେ ଧନିଆ ପତ୍ର ବି ପକାଇବା। ଧନିଆ ପତ୍ର ବହୁତ ଛୋଟ ଛୋଟ, ମାନେ ପୁରା ଗୁଣ୍ଡ କରିଦେବା ଧନିଆ ପତ୍ରଟା, ଯେମିତିକି ମିସିଂ ବି ହେଇପାରିବ ଭଲ ଭାବରେ। ବର୍ତ୍ତମାନ ଧନିଆ ପତ୍ର ପକାଇବା ପାଇଯାଇଛି। ବର୍ତ୍ତମାନ ଲଙ୍କା କିଛିଟା ତାକୁ କାଟିକିରି ତାଠି ପକାଇବା। ଅଲରେଡ଼ି ପୂର୍ବରୁ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିସାରିଛୁ। ଏବେ ଆମେ ଅଦା ଛୋଟ ଛୋଟ କି କାଟିକିରି, ଇଏ ହେଉଛି ନୂଆ ଅଦା, ପୁରା ଦେଖନ୍ତୁ କେମିତି ଧଳା ପୁରା ଦେଖାଯାଉଛି। ଏ ଅଦା କାଟିକି ଆଡ଼୍ କରି ପୁରା ଭଲ ଭାବରେ ମିସିଂ କରିଦେବା।
ଆମର ଭଲ ଭାବେ ମିସିଂ ହେଲା ପରେ ଆମେ ତା ଦେହରେ ବେସନ ଆଡ଼୍ କରିବା। ବେସନ ଭଲ ଭାବେ ମିସିଂ କରି କିଛି 10 ମିନିଟ୍ ଛାଡ଼ିଦେବା।
ଆମର ଏ ପିଆଜିଟା ନୂଆ ଟାଇପ୍ରେ ପିଆଜି ହେଉଛି, ବର୍ଷା ଦୀନିଆଁ ପିଆଜି ଯାହାକୁ କହନ୍ତି। ଆଉ ଆପଣ ମାନେ ବି ଖାଇଲେ
ଘରେ ବନେଇକି ଟ୍ରାଏ କରିପାରିବେ।
ଏବେ ଭଲ ଭାବରେ ମିସିଂ କଲା ପରେ ଆମର 10 ମିନିଟ୍ ଏଇଟାକୁ ଘୋଡ଼େଇକିରି ରଖିଦେବା। ରଖିଦେଲା ପରେ ଏବେ ବର୍ତ୍ତମାନ ଆମର ଛଣା ଆରମ୍ଭ ହେଇଯାଇଛି। ଆରମ୍ଭ ହେଇଗଲା ପରେ ଏବେ ପୁରା ଆମର ଖାଇବା ଷ୍ଟାର୍ଟ ହେଇଯିବ। ଫାଇନାଲି ଏବେ ରେଡ଼ି ହେଇସାରିଛି, ଏବେ ଖାଇବା ଆରମ୍ଭ ହେବ। Thank you.